ମୁଁ ଏତିକି ଗୋଟିଏ ଧାଡ଼ିରେ କହିବି, ରାଜନୀତିର ପିତାମହ ଭୀଷ୍ମ ଆଜି ଆମମାନଙ୍କୁ ଛାଡ଼ି ଚାଲିଗଲେ। ଆମ ଅଞ୍ଚଳର କାହିଁକି, ସାରା ଓଡ଼ିଶାର ସେ ଥିଲେ ଅଦ୍ୱିତୀୟ ନେତା। ବରିଷ୍ଠ ତାଙ୍କର ସ୍ୱର, ନିଷ୍ଠୁର ତାଙ୍କର ଭାଷା। ସେଇପାଇଁ ଆପଣଙ୍କର ମିଡ଼ିଆ ବନ୍ଧୁମାନେ ତାଙ୍କ ବକ୍ତବ୍ୟକୁ ଦାମ ବାଣ ବୋଲି ସମସ୍ତେ ଉପାଖ୍ୟାନ କରନ୍ତି। ତାଙ୍କ ଭଳି ସ୍ପଷ୍ଟ ବିଚାରଧାରା, ସ୍ପଷ୍ଟ ବକ୍ତା, ସ୍ପଷ୍ଟ ଉତ୍ତର ଦେବା ଲୋକ ଓଡ଼ିଶାରେ ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଓଡ଼ିଶା ଆଜି ହରେଇଛି। ରାଜନୀତିରେ ତାଙ୍କର ସ୍ଥାନ ନିଶ୍ଚିନ୍ତ ଅପୂରଣୀୟ ରହିବ। ବିଜୁ ଜନତା ଦଳ ସବୁଦିନ ପାଇଁ ତାଙ୍କୁ ମନେ ରଖିବ। ତା ଛଡ଼ା ଆମ ଜଗତସିଂହପୁର ଜିଲ୍ଲାର ସେ ଜଣେ ବରିଷ୍ଠ ରାଜନେତା ଥିଲେ। ସାତ ସାତ ଥର ବିଧାୟକ, ଅନେକ ବାର ମନ୍ତ୍ରୀ ହେଇଛନ୍ତି। ବିଭିନ୍ନ ଦକ୍ଷତାର ସହ ତାଙ୍କ ନିଜ ମନ୍ତ୍ରୀ ପଦକୁ ସେ ପାଳନ କରିଛନ୍ତି। ଓଡ଼ିଶାର ଜଣେ ଆଗଧାଡ଼ିର ପ୍ରବକ୍ତା, ଆଗଧାଡ଼ିର ରାଜନେତା, ଆଗଧାଡ଼ିର ଆପଣଙ୍କର ସମୀକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ବକ୍ତବ୍ୟ, ତାକୁ ସମସ୍ତ ମିଡ଼ିଆ ବନ୍ଧୁ ଅପେକ୍ଷା କରି ରହିଥାନ୍ତି ଯେ ଦାମବାବୁଙ୍କ ପାଟିରୁ କ'ଣ ବାହାରିବ। ଯେକୌଣସି ବିଷୟ ଆସୁ, ସେ ସରକାରଙ୍କୁ ପ୍ରଥମେ ସରକାରଙ୍କର ସମସ୍ତ ବକ୍ତବ୍ୟକୁ ସେ ତାଙ୍କ ନିଜ କଣ୍ଠରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରନ୍ତି। ଏ ହେଉଛି ଦାମବାବୁଙ୍କର ବ୍ୟକ୍ତିତ୍ୱ। ସେଇପାଇଁ ସେ ଘରେ ଘରେ ପରିଚିତ ଥିଲେ ଏବଂ ଦାମବାବୁ ଜଣେ ଅଦ୍ୱିତୀୟ ନେତା। ଆମ କୁଜଙ୍ଗ, ପାରାଦୀପ, ଏରସମା, ବାଲିକୁଦା ତଥା ଜଗତସିଂହପୁର ଜିଲ୍ଲା ପାଇଁ ତାଙ୍କର ବିୟୋଗ ଅପୂରଣୀୟ କ୍ଷତି ଆମ ପାଇଁ ଆଣିଦେଇଛି।